ଭୟଙ୍କର ଆକ୍ରମଣ। 20 ମାସରୁ ଅଧିକ ହେବ ବିଶ୍ୱ ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ଦେଖି ଆସୁଥିବା ବେଳେ ଏବେ ଆଉ ଏକ ମହାଯୁଦ୍ଧ ମଧ୍ୟପ୍ରାଚ୍ୟକୁ ଦୋହଲାଇ ଦେଲାଣି। ମାତ୍ର 3 ଦିନର ଯୁଦ୍ଧ, ହେଲେ ତାହା ରୁଷିଆ ୟୁକ୍ରେନ୍ ଯୁଦ୍ଧଠାରୁ ବଳି ପଡ଼ିଲାଣି। ଭୟଙ୍କର ବୋମାମାଡ଼ ସାଙ୍ଗକୁ ଘନ ଘନ ରକେଟ୍ ଆକ୍ରମଣ, ବଡ଼ ବଡ଼ କୋଠା ଧରାଶାୟୀ। ରବିବାର ସନ୍ଧ୍ୟା ସୁଦ୍ଧା ଇସ୍ରାଏଲ ଏବଂ ଗାଜା ଷ୍ଟ୍ରିପ୍ରେ 1100ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଇସ୍ରାଏଲର ହୋଇଛି ଅଧିକ କାଜୁଆଲିଟି। ତଥାପି ହାମାସ ଗୋଷ୍ଠୀକୁ ଏଥର ସଫା କରିଦେବା ପାଇଁ ପଣ କରିଛି ଇସ୍ରାଏଲ। ଇସ୍ରାଏଲ ପ୍ରତି ସମର୍ଥନ ବଢ଼ୁଥିବା ବେଳେ ବିଭିନ୍ନ ଦେଶ ସେମାନଙ୍କ ନାଗରିକଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଚେଷ୍ଟା ଆରମ୍ଭ କରିଦେଇଛନ୍ତି।
ନନଷ୍ଟପ୍ ବମ୍ବାର୍ଡମେଣ୍ଟ, ଭୟଙ୍କର ବିସ୍ଫୋରଣ, ଚାଲିଛି ଘନ ଘନ ଆକ୍ରମଣ। ଦିନ ରାତି ସବୁବେଳେ ଚାଲିଛି ଆକ୍ରମଣ। ଉଭୟ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଜାରି ରହିଛି ଜୋରଦାର ଯୁଦ୍ଧ। ଶନିବାର ଭୋରରୁ ଆରମ୍ଭ ହୋଇଛି ଯୁଦ୍ଧ। ମାତ୍ର 3 ଦିନ ହୋଇଛି, ହେଲେ ଭିଜୁଆଲ ଦେଖିଲେ ଲାଗୁଛି କେମିତି ହେଉଛି ପରସ୍ପର ବିରୋଧୀ ଆକ୍ରମଣ। ରକେଟର ଶବ୍ଦ ଓ ବିସ୍ଫୋରଣ ଛାତି ଥରେଇ ଦେଉଛି। ନିମିଷକେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଉଛି ଜନବସତି, ବଡ଼ ବଡ଼ ଅଟ୍ଟାଳିକା ଧରାଶାୟୀ। ଏସବୁ ହେଉଛି ତାର ତାଜା ଚିତ୍ର। ଦେଖନ୍ତୁ କେମିତି ବଡ଼ ବଡ଼ କୋଠା ଭାଙ୍ଗିରୁଜି ଚୁରମାର। ମୃତ୍ୟୁ ସଂଖ୍ୟା କେତେ ହେଲାଣି ଜାଣନ୍ତି? ରବିବାର ସୁଦ୍ଧା ଉଭୟ ପକ୍ଷର 1100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ପାଖାପାଖି 3000 ଲୋକ ଆହତ ହୋଇଛନ୍ତି। କେବଳ ଗାଜା ଷ୍ଟ୍ରିପ୍ର ପ୍ରାୟ 1,30,000 ଲୋକ ସେମାନଙ୍କର ବାସସ୍ଥାନ ହରାଇ ସାରିଲେଣି। ତେବେ ଇସ୍ରାଏଲ ଉପରେ ଭାରି ପଡ଼ିଛି ହାମାସ।
Over the past 2 days, following Hamas's surprise attack on Israel, my country has suffered hundreds of fatalities. Yesterday, in the early morning of the Jewish Sabbath and on a Jewish holiday, savage Hamas terrorists fired thousands of rockets into Israel. But this was only the beginning.
ଶନିବାର ଭୋରୁ ଇସ୍ରାଏଲ ଉପରେ ଅତର୍କିତ ଆକ୍ରମଣ କରିଥିଲା ଗାଜା ଷ୍ଟ୍ରିପ୍ର ହାମାସ ସଂଗଠନ। ଇସ୍ରାଏଲ ବିରୁଦ୍ଧରେ ଅପରେସନ ଅଲ୍ ଆକ୍ସା ଫ୍ଲଡର ଆହ୍ୱାନ ଦେଇ ପ୍ରଥମ 20 ମିନିଟ୍ରେ 5000 ରକେଟ୍ ମାଡ଼ କରି ସାରା ବିଶ୍ୱକୁ ଚକିତ କରିଦେଇଥିଲା ହାମାସ ଆତଙ୍କବାଦୀ ସଂଗଠନ। ସେପଟେ ହାମାସ ବିରୁଦ୍ଧରେ ଅପରେସନ ଆଇରନ୍ ସୋର୍ଡ ଆହ୍ୱାନ ଦେଇ ଗାଜା ଷ୍ଟ୍ରିପ୍ ଉପରେ କାଉଣ୍ଟର ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ପାଲେଷ୍ଟାଇନ ବିରୁଦ୍ଧରେ ଇସ୍ରାଏଲ ସରକାର ଯୁଦ୍ଧ ଘୋଷଣା କରିଛନ୍ତି। ଇସ୍ରାଏଲ ଉପରେ ହମାସର ଆକ୍ରମଣକୁ ଆମେରିକାର 9/11 ଆକ୍ରମଣ ସହିତ ତୁଳନା କରିଛନ୍ତି ଜାତିସଂଘରେ ଅବସ୍ଥାପିତ ଇସ୍ରାଏଲର ସ୍ଥାୟୀ ରାଷ୍ଟ୍ରଦୂତ।
This is Israel's 9/11. This is Israel's 9/11. And Israel will do everything to bring our sons and daughters back home. But if history has taught us anything, we know that tomorrow that may not be the case. The international community, and particularly the UN and the Security Council, have a very short memory when it comes to Israel. The terror that we endure quickly becomes a side note.
Hamas ଗୋଷ୍ଠୀକୁ ଟାର୍ଗେଟ କରିବାକୁ ଗାଜା ଷ୍ଟ୍ରିପ୍ ଉପରେ ଇସ୍ରାଏଲର ଆକ୍ରମଣ କିଛି କମ୍ ନାହିଁ। ଯେନତେନ ପ୍ରକାରେ ହମାସ ଗୋଷ୍ଠୀକୁ ଏଥର ସଫା କରିଦେବାକୁ ପଣ କରିଛି ଇସ୍ରାଏଲ, ଯେଉଁଥିପାଇଁ ଆକ୍ରମଣକୁ ଜୋରଦାର କରିଛି ଇସ୍ରାଏଲର ପ୍ରତିରକ୍ଷା ବିଭାଗ। ଗାଜା ଷ୍ଟ୍ରିପ୍ ନିକଟରେ ପାଲେଷ୍ଟାଇନ ନାଗରିକମାନେ ସୁରକ୍ଷିତ ସ୍ଥାନକୁ ପଳାଇବାକୁ ଆହ୍ୱାନ ଦେଇଛି ତେଲ ଆଭିଭ। Bureau report, News 18 Odia.
Hamas ବିରୋଧରେ ସବୁ ବଳ ଲଗାଇଲା ଇସ୍ରାଏଲ। ଗାଜାରେ ପଶିଛି ଟ୍ୟାଙ୍କ ରେଜିମେଣ୍ଟ। ରକେଟ୍ ମାଡ଼ ପରେ ଏବେ ହମାସକୁ ନିପାତ କରିବେ ଗ୍ରାଉଣ୍ଡ ଫୋର୍ସ। ଚାରିଆଡ଼ୁ ରୁନ୍ଧା ହେବ ପାଲେଷ୍ଟାଇନ। କାରଣ ଖାଦ୍ୟ, ବିଜୁଳି, ତୈଳ ଯୋଗାଣ ବନ୍ଦ କରିବ ଇସ୍ରାଏଲ। ସେପଟେ ଯୁଦ୍ଧରେ ପରୋକ୍ଷରେ ଲମ୍ଫ ମାରିଲେଣି ସୁପର ପାୱାର। ଇସ୍ରାଏଲ ପାଇଁ ଯୁଦ୍ଧ ଜାହାଜ ପଠାଇଛି ଆମେରିକା। ଆଉ ରୁଷ ଚେତାଇ ଦେଇଛି, ଯୁଦ୍ଧରେ ତୃତୀୟ ପକ୍ଷର ହସ୍ତକ୍ଷେପ ହାଇ ରିସ୍କ।
ଅତି ଭୟଙ୍କର ରୂପ ନେଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ।
ପାଲେଷ୍ଟାଇନ ବିରୋଧରେ ସବୁ କଳବଳ ଲଗାଇଛି ଇସ୍ରାଏଲ। ଗାଜାରେ ପଶିଛି ଇସ୍ରାଏଲ ଟ୍ୟାଙ୍କ। ଏୟାର ରେଡ୍ ପରେ ଏବେ ମଇଦାନକୁ ଓହ୍ଲାଇଛନ୍ତି ଗ୍ରାଉଣ୍ଡ ଫୋର୍ସ। ଆଉ ଏହି ଦୃଶ୍ୟ ବୟାନ କରୁଛି ଯେ ଆଗକୁ ପାଲେଷ୍ଟାଇନ ଇସ୍ରାଏଲ ଯୁଦ୍ଧ ନେବ ନୂଆ ମୋଡ଼। ଗ୍ରାଉଣ୍ଡରେ ଲଢ଼ିବେ ହମାସ ଏବଂ ଇସ୍ରାଏଲ ଫୋର୍ସ। ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପ୍ରୟୋଗ କରିବାରେ ଇସ୍ରାଏଲ ସିଦ୍ଧହସ୍ତ। ତେଣୁ ହମାସ ତାର ଦୁର୍ଦ୍ଦିନ ଦେଖିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ଅପ୍ରତ୍ୟାଶିତ ରକେଟ୍ ଆକ୍ରମଣ କରି ଆତଙ୍କବାଦୀ ଯେଉଁ ଭୁଲ କରିଛନ୍ତି, ସେମାନଙ୍କୁ ତାର ମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାଇ ଦେଇଛି ଇସ୍ରାଏଲ। ତେଣୁ ଆଗକୁ ଏହି ଟ୍ୟାଙ୍କ ଗଡ଼ିଲେ ଅଧିକରୁ ଅଧିକ ମୁଣ୍ଡ ଗଡ଼ିବା ଥୟ। ଇସ୍ରାଏଲ ଏହା ମଧ୍ୟ ସ୍ପଷ୍ଟ କରିସାରିଛି ଯେ ଗାଜାକୁ ସବୁ ବନ୍ଦ କରାଯିବ। ଚାରିଆଡ଼ୁ ରୁନ୍ଧା ହୋଇ ରହିବ ପାଲେଷ୍ଟାଇନ। ଖାଦ୍ୟ, ବିଜୁଳି, ତୈଳ ଯୋଗାଣ ବନ୍ଦ ପାଇଁ ଘୋଷଣା କରିଛନ୍ତି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ଗାଜାରୁ 1.5 ଲକ୍ଷରୁ ଅଧିକ ଲୋକ ପଳାୟନ କରିଛନ୍ତି। ଆଉ ଆଗକୁ ମାନବୀୟ ସଙ୍କଟ ସୃଷ୍ଟି ଆଶଙ୍କା ବଢ଼ିଛି।
ଏଇଥିରେ probably world is going to divide into two parts, particularly ଗୋଟେ ଇସଲାମିକ କଣ୍ଟ୍ରିଜ ଆଉ ଇସଲାମିକ ସପୋର୍ଟର ହେଇଯିବେ, ଆଉ ଗୋଟେ ଯୋଉ ଖ୍ରୀଷ୍ଟିଆନ ଅବ୍ଲିକ ଅଦର୍ସ ଯୋଉମାନେ ଟେରରିଷ୍ଟ ଆକ୍ଟିଭିଟିଜ ଏଗେନଷ୍ଟ ଅଛନ୍ତି ଷ୍ଟ୍ରଙ୍ଗଲି କୁହନ୍ତୁ, ୟୁରୋପିଆନ କଣ୍ଟ୍ରିଜ କୁହନ୍ତୁ, ୟୁଏସଏ କୁହନ୍ତୁ, ଇଭେନ୍ ଇଣ୍ଡିଆ କୁହନ୍ତୁ, ସେମାନେ ଗୋଟେ ବାଇଫର୍କେସନ ହବ।
ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ପରୋକ୍ଷରେ ଲମ୍ପ ମାରିଲେଣି ସୁପର ପାୱାର। ଇସ୍ରାଏଲକୁ ସବୁ ସହାୟତା ଯୋଗାଇ ଦେବାକୁ କହିସାରିଛନ୍ତି ଆମେରିକା। ଆମେରିକା ଇସ୍ରାଏଲର ସବୁଦିନିଆ ବନ୍ଧୁ। ତେଣୁ ଇସ୍ରାଏଲ ଅସମୟରେ ତା ପଛରେ ଛିଡ଼ା ହୋଇଛି ବିଡେନ ପ୍ରଶାସନ। ହମାସ ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରଖିଛନ୍ତି ଆମେରିକା ସୈନ୍ୟ। ହେଲେ ଏତିକିରେ କଥା ସରିନି। ଭୂମଧ୍ୟ ସାଗରକୁ ଆମେରିକା ପଠାଇଛି ଯୁଦ୍ଧ ଜାହାଜ। ଆଉ ସେଥିରେ ରହିଛି ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ ହେଉଥିବା କ୍ଷେପଣାସ୍ତ୍ର। ହମାସ ଆକ୍ରମଣରେ ଆମେରିକୀୟ ନାଗରିକଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ କରିସାରିଛି ବିଡେନ ପ୍ରଶାସନ। ତେଣୁ ହମାସ ବିରୋଧରେ ଆମେରିକା ଆଭିମୁଖ୍ୟ ଆହୁରି କଠୋର ହେବା ସମ୍ଭାବନା ଅଧିକ। ସେପଟେ ହମାସ ଆକ୍ରମଣରେ 8 ଜଣ ଫ୍ରାନ୍ସ ନାଗରିକଙ୍କର ବି ମୃତ୍ୟୁ ହୋଇଥିବା ବେଳେ କେତେକଙ୍କୁ ଆତଙ୍କବାଦୀମାନେ ପଣବନ୍ଦୀ କରିଥିବା ସୂଚନା ମିଳିଛି। ତେଣୁ ଫ୍ରାନ୍ସର ଆଭିମୁଖ୍ୟ ଉପରେ ନଜର ରଖିଛି ବିଶ୍ୱ। ଏପଟେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରେ ଆମେରିକା ମୁଣ୍ଡ ଖେଳାଇବା ପରେ ଛିଙ୍କିଛି ରୁଷ। ଯୁଦ୍ଧରେ ତୃତୀୟ ପକ୍ଷର ହସ୍ତକ୍ଷେପ ହାଇ ରିସ୍କ ବୋଲି ଚେତାଇ ଦେଇଛନ୍ତି କ୍ରେମଲିନ୍ ମୁଖପାତ୍ର ଡିମିଟ୍ରି ପେସ୍କଭ। ସେ କହିଛନ୍ତି, ସାମରିକ କାର୍ଯ୍ୟାନୁଷ୍ଠାନ ବଢ଼ିବା ପୂର୍ବରୁ ଖୁବ୍ ଶୀଘ୍ର କଥାବାର୍ତ୍ତା ପାଇଁ ସମସ୍ତେ ଆଗେଇ ଆସିବା ଦରକାର। ତେଣୁ ଯୁଦ୍ଧ ଆଗକୁ ବଢ଼ିଲେ ପରସ୍ପର ବିରୋଧରେ ପକ୍ଷ ନେଇ ବିଶ୍ୱ ଦୁଇ ଭାଗ ହେବା ଥୟ।
Iran, Lebanon, and Israel. Now you see Israel and America, already America has come. And now Hamas ସାଙ୍ଗରେ ଛାଡ଼, ଇରାନ ଲେବାନନ କୁ ଅଲରେଡି ଅନ୍ୟ କଣ୍ଟ୍ରି ମାନେ ବି ଆସି ସାରିଲେଣି। ଇଭେନ ବ୍ରାଜିଲ ତାର ସୋଲଜର୍ସ ମାନଙ୍କୁ ସେମାନେ ପଠଉଛନ୍ତି। ତେଣୁ ଅଲ୍ this things ଏ ଯାହା ଯୁଦ୍ଧର ବିଭୀଷିକା ଆଉ ଯୁଦ୍ଧର କ୍ଷେତ୍ର ବର୍ତ୍ତମାନ ଆସ୍ତେ ଆସ୍ତେ ବଢି ଚାଲିବ।
ଯୁଦ୍ଧରେ ଏବେ ଶକ୍ତିଶାଳୀ ରାଷ୍ଟ୍ର ମୁଣ୍ଡ ଖେଳାଇବା ଆରମ୍ଭ କଲେଣି। ତେଣୁ ଶାନ୍ତି ପାଇଁ ମିଳିତ ଜାତିସଂଘ ଶୀଘ୍ର ପଦକ୍ଷେପ ନେବାକୁ ଆହ୍ୱାନ ଦେଇଛନ୍ତି ସଦସ୍ୟ ରାଷ୍ଟ୍ର। Bureau report, news 18 Odia.